ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ଅଞ୍ଚଳରେ ଅଛୁ, ତାହା ହେଉଛି ସାନଖେମୁଣ୍ଡି ଅଞ୍ଚଳର ପୋଡ଼ାମାରି ଅଞ୍ଚଳରେ ଥିବା ରାଜାଙ୍କର ରାଜପ୍ରାସାଦ। ଏଠି ହେଉଛି, ଏହା ହେଉଛି ଓଡ଼ିଶାର ମୂଳ ଗଜପତି ଶାସନର ଆରମ୍ଭ ଏଠୁ ହିଁ ହେଇଥିଲା। ଆଜି ଆମେ ଆସି ଦେଖିବାକୁ ପାଉଛୁ ରାଜପ୍ରାସାଦ। ଆପଣ ମୋ ପଛପଟେ ଯେଉଁ ଘର ଗୁଡ଼ାକ ଦେଖିପାରୁଥିବେ, ଏ ହେଉଛି ଜରାଜୀର୍ଣ୍ଣ ଅବସ୍ଥାରେ, ଯେଉଁଠି ଦିନେ ରାଜା ତାଙ୍କର ରାଜପ୍ରାସାଦ ଚଲାଉଥିଲେ, ପୁରା ରାଜ୍ୟକୁ ତାଙ୍କର ଏଇଠୁ କଣ୍ଟ୍ରୋଲ କରୁଥିଲେ। ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ ବର୍ତ୍ତମାନ ତାହା ଭିତରେ ଯାଇକି ଦେଖିବା, ଚାଲ। ଏ ବଂଶ ହେଉଛି ଓଡ଼ିଶାରେ ଖେମୁଣ୍ଡି ବଂଶ ପ୍ରତିଷ୍ଠା କରିଥିଲା, ଯାହା ହେଉଛି ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ଦିଗପହଣ୍ଡି। ଏ ଯଦି ଆପଣ ଦକ୍ଷିଣ ଓଡ଼ିଶାରେ ଥିବା ରାଜତନ୍ତ୍ର ଶାସନର କୀର୍ତ୍ତି ଏବଂ ସ୍ମୃତି ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି, ତେବେ କଳିଙ୍ଗର ଗୌରବ ବହନ କରୁଥିବା ଏ ରାଜବଂଶ ପରିବାରର ଖେମୁଣ୍ଡି ବଂଶ ଆପଣ ଆସି ନିଜେ ଦେଖିପାରିବେ। ଗଞ୍ଜାମ ଜିଲ୍ଲାର ଥିବା ସାନଖେମୁଣ୍ଡି ଅଞ୍ଚଳର ପୋଡ଼ାମାରି ଅଞ୍ଚଳକୁ ଆସିବାକୁ ପଡ଼ିବ। ପୋଡ଼ାମାରି ଅଞ୍ଚଳଠିକି ଆସିଲା ପରେ ଏଠି ଥିବା ହାଇସ୍କୁଲ ବାଉଣ୍ଡ୍ରି ସାଇଡ଼ରେ ହିଁ ରାଜପ୍ରାସାଦ ବା ରୟାଲ ପ୍ୟାଲେସ୍ ଏଠି ଲାଗିକରି ଅଛି। ଆପଣ ଆଜି ମଧ୍ୟ ଆସି ଫଟୋ ଏବଂ ଭିଡ଼ିଓ କରିପାରିବେ। ଆପଣ ମୋ ପଛରେ ଯେଉଁ ରାଜବାଟୀ ଦେଖୁଥିବେ, ତାହା 1952 ମସିହା ପର୍ଯ୍ୟନ୍ତ ପୁରା କାର୍ଯ୍ୟକ୍ଷମ ଥିଲା। ଦେଶ ସ୍ୱାଧୀନ ହେବାର 5 ବର୍ଷ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ଥିଲା। ତାପରେ ଏଠାକାର ଶାସନ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଗଲା। ଏଠିକାର ଲୋକ ମଧ୍ୟ କୁହନ୍ତି କି ମା କଣିକେଶ୍ୱରୀ ଯେଉଁଠି ଏବେ ଯାହା ଏବେ ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ତାହାର ସମ୍ପର୍କ ଅଛି ଏ ରାଜବାଟୀ ସହିତ, ଯୋଉଟାକି ଅଛି ସାନ ଖେମୁଣ୍ଡିରେ। ଆପଣ ଏଇ ଯୋଉ ଜରାଜୀର୍ଣ୍ଣ ଘରଟାକୁ ଦେଖିଥିବେ, ଏଠି ମା ଦିନେ କଣିକେଶ୍ୱରୀ ପୂଜା ପାଉଥିଲେ। କାଳର କରାଳ ଗର୍ଭରେ ତାହା ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଏ ଘରେ ଦିନେ ମା ପାଉଥିଲେ। ଦିଗପହଣ୍ଡିର ନିକଟରେ ଥିବା ପୋଡ଼ାମାରରେ ସାନଖେମୁଣ୍ଡି ରାଜବଂଶର ଗୌରବମୟ ଅତୀତରେ ମୂକସାକ୍ଷୀ ଏ ସାନଖେମୁଣ୍ଡି ରାଜବାଟୀର। ରାଜପ୍ରାସାଦ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏ ଘର ଗୁଡ଼ାକ ଯୋଉ ଆପଣ ଏବେ ଦେଖିପାରୁଛନ୍ତି, ଏଠାରେ ଦିନେ ସୈନ୍ୟ ସାମନ୍ତମାନେ ରହୁଥିଲେ। ଯେଉଁମାନେ ବଡ଼ ବଡ଼ିଆ ଲୋକ ଆସୁଥିଲେ, ତାହା ଏଠାରେ ତାଙ୍କୁ ଭେରିଫାଇ କରିକି ଛାଡ଼ୁଥିଲେ। ଇଏ ଯୋଉ କାନ୍ଥ ଦେଖୁଛନ୍ତି, ଇଏ ପାଖାପାଖି 2ରୁ 3 ଫୁଟ ଖଣ୍ଡେ ହବ। ଆଉ ଏଠାକାର ଯୋଉ ଇଟା ମାନେ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାରତ ସଂସ୍କୃତିରେ ହିଁ ତିଆରି ହେଇଛି। ଆଉ ୟାର ଆୟୁଷ ହଉଛି 1000ରୁ 2000 ବର୍ଷ। ଆଉ ଏବେ ଯୋଉ ଘର ଗୁଡାକ ହେଇଥାଉଛି ମୋଟା ଇଟା, ସେୟା 50ରୁ 100 ବର୍ଷ ହେଲା ସବୁ ଭାଙ୍ଗି ଯାଉଛି। କିନ୍ତୁ ୟାର ମୋଟା ଦେଖୁଛନ୍ତି, ଆଜି ଯାଏଁ ଏଇ କାନ୍ଥରେ କ୍ରାକ୍ ମଧ୍ୟ ଆସିନି। ଆପଣମାନେ ସେ ଉପରେ ଯୋଉ ଘରଟା ଦେଖିଥିବେ, ସେଠି ରାଜା ଦିନେ ବସିକି ତାଙ୍କ ଜୁଡ଼ିସିଆରୀ ଚଲାଉଥିଲେ। ତାହା ଆଜି ଦେଖିଲେ ପୂର୍ବ ଅତୀତକୁ ଆମର ମନ ପକେଇ ଦଉଛି। ରାଜବାଟୀ ଭିତରେ ପ୍ରବେଶ କଲେ କିଛି ଜରାଜୀର୍ଣ୍ଣ ଅବସ୍ଥାପୂର୍ଣ୍ଣରେ ଅଟ୍ଟାଳିକାର ବାହ୍ୟ ପ୍ରାଚୀର ରାଜତନ୍ତ୍ର ଶାସନର ଅଲିଭା ସ୍ମୃତି ମନ ପକାଇ ଦିଏ। ଆପଣ ବର୍ତ୍ତମାନ ଏବେ ଦକ୍ଷିଣକୁ ଯିବେ, ଯେଉଁଠି ଆନ୍ଧ୍ରପ୍ରଦେଶରେ ଅଛି। ସେଠି କଳିଙ୍ଗପଟ୍ଟନମରେ ଖେମୁଣ୍ଡି ବଂଶ ଶାସନ କରୁଥିଲେ ଏବଂ ସେମାନେ ଧୀରେ ଧୀରେ କଳିଙ୍ଗକୁ ଆସି ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି କେମିତି ହେଲା, ତାହା ଆମେ ଭିଡ଼ିଓରେ ଜାଣିବା। କୁହାଯାଏ ଯେ ଷଷ୍ଠ ଏବଂ ସପ୍ତମ ଶତାବ୍ଦୀରେ ଗୋଟିଏ ରାଜବଂଶ ପ୍ରତିଷ୍ଠା ହୁଏ। ଏକାଦଶ ଶତାବ୍ଦୀ ପୂର୍ବରୁ ଗଙ୍ଗବଂଶମାନେ ସମଗ୍ର ଉତ୍କଳକୁ ଶାସନ କଲା ପରେ ରାଜଧାନୀ କଟକକୁ ସ୍ଥାନାନ୍ତରିତ କଲେ। ପ୍ରାୟ ଅଷ୍ଟଦଶ ଶତାବ୍ଦୀ ବେଳକୁ ରାମଗିରିରେ ଥିବା ଶାସନ କରୁଥିବା ଖେମୁଣ୍ଡି ବଂଶର ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଦିଗପହଣ୍ଡିରେ ନିଜର ଶାସନ କରୁଥିଲେ। ସେ ଥିଲେ ବହୁତ ପାୱାରଫୁଲ ଶାସକ। ତାଙ୍କର ଶାସନ କାଳରେ 1727 ମସିହା ଠାରୁ 1776 ମସିହା ପର୍ଯ୍ୟନ୍ତ ଏହା ଶାସନ କରୁଥିଲେ। ଅନଙ୍ଗ ଭୀମଦେବଙ୍କର ମାତ୍ର ଦୁଇଟି ପୁତ୍ର ଥିଲେ। ଜଣଙ୍କ ନାମ ପଦ୍ମନାଭ ମଣିଦେବ, ଅନ୍ୟ ଜଣଙ୍କ ନାମ ଜଗନ୍ନାଥ ମଣିଦେବ। ଦୁଇଟି ରାଜାଙ୍କୁ ସେ ତାଙ୍କର ଦୁଇଟା ରାଜ୍ୟରେ ବିଭକ୍ତ କରି ରଖିଲେ। ଜଣେ ହେଉଛି ସାନ ଖେମୁଣ୍ଡିରେ ସାନ ରାଜା, ଆଉ ଜଣେ ବଡ଼ ଖେମୁଣ୍ଡିରେ ବଡ଼ ରାଜା ଶାସନ କରୁଥିଲେ। ଏଇ ଯୋଉ ଆଗରେ ଆପଣ ଦେଖୁଥିବେ, ସେ ହେଉଛି ରାଜାଙ୍କର ଫଟୋ। ଦିନ ଥିଲା, ଲୋକମାନେ ତାଙ୍କର ନିଜ ନିଜର ଅଭିଯୋଗ ଆଣି ରାଜାଙ୍କ ପାଖରେ ପରିପ୍ରକାଶ କରୁଥିଲେ ଏବଂ ରାଜା ତାକୁ ସମାଧାନ କରୁଥିଲେ। ଆଜି ଏଠାରେ କାଉଟିଏ କି କୋଇଲିଟିଏ ମଧ୍ୟ ଦେଖାଯାଉ ନାହିଁ। ଏହା ବର୍ଣ୍ଣନା କରୁଛି ଯେ ଶାସନ ସମସ୍ତଙ୍କ ପାଖେ ସବୁବେଳେ ରହିନଥାଏ।
ଏଇ ଯୋଉ ବଡ଼ ବଡ଼ ଅଟ୍ଟାଳିକା ମାନେ ଦେଖୁଛନ୍ତି, ତା ପଛପଟେ ରାଣୀଙ୍କ ଘର ଅଛି। ଆପଣମାନେ ମୋ ପଛରେ ଏଇ ଯୋଉ ଗୁଡାକ ଦେଖିଥିବେ, ଏଇ ବାଟେ ଅଛି ଗୋଟେ ସୁଡ଼ଙ୍ଗ, ଯୋଉଟାକି ସିଧା ରାଜପ୍ରାସାଦ ଭିତରକୁ ଯିବ। ଆଉ ଏଠି ଏଇଟା ହଉଛି, ଆ ନାଁ ହଉଛି ଦ୍ୱାରୀ ବସା। କଣ କି ବାହାର ଲୋକ କେହି ବି ଆସିଲେ ତାକୁ ଏଠାରେ ଅପେକ୍ଷା କରିବାକୁ କୁହାଯାଏ। ଆଉ ଏଠାରେ ଯୋଉ ସୈନିକ ମାନେ ରହୁଥିଲେ, ସେମାନେ ଯାଇକି ରାଜାଙ୍କୁ କହିଲେ ରାଜା ପରମିଶନ ଦେବେ କି ନାହିଁ ଭିତରକୁ ପଠ ବୋଲେ ଭିତରକୁ ପଠେ, ଯଦି ନାହିଁ କରିବେ ତାହେଲେ ସେମାନଙ୍କୁ ବାହାରୁ ବାହାରୁ ପଠାଇ ଦିଆଯାଏ, ଯୋଉଟାକି ଆଜିକା ଡେଟ୍ରେ ଆପଏଣ୍ଟମେଣ୍ଟ ଲେଟର ବୋଲି କୁହାଯାଏ। ଆପଏଣ୍ଟମେଣ୍ଟ ଦେଲେ ହିଁ ରାଜା ସେମାନେ ଭିତରକୁ ଯାଇ ରାଜାଙ୍କ ସହିତ ସ୍ୱାକ୍ଷର କରିପାରିବେ। ଆପଣମାନେ ମୋ ପଛରେ ଯୋଉ ଏଇଟା ଦେଖିପାରୁଥିବେ, ରାଜା ଏଠି ତାଙ୍କର ଜୁଡିସିଆରୀ ସିଷ୍ଟମ ଯୋଉଟା ଶାସନ କରୁଥିଲେ, ଏଠି ବସିକି ପ୍ରଜାମାନଙ୍କୁ ରାଜା ଶାସନ କରୁଥିଲେ। ଏଠି ତାଙ୍କର ଜୁଡିସିଆରୀ ସିଷ୍ଟମ ଚାଲିଥିଲା। ଆଉ ଏଠି ବହୁତ ଲୋକ ଆତଯାତ ରହୁଥିଲେ। ଆଜି ପୁରା ଖାଁ ଖାଁ। ଆଉ ଏଇ ବାଟେ ରାଜାଙ୍କର ଗୋଟେ ସୁଡ଼ଙ୍ଗ ଅଛି, ଯୋଉଥିରେ ରାଣୀ ଗାଧେଇବାକୁ ଯାଉଥିଲେ, ରାଣୀ କୁଣ୍ଡ। ଆଉ ଏଠାରେ ଯୋଉ ସୁଡ଼ଙ୍ଗ ଅଛି, ସେଠାରେ ରାଜା ଶତ୍ରୁ ମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ ନିଜକୁ ଲୁଚେଇ ମଧ୍ୟ ଥିଲେ। ଆପଣମାନେ ସେ ଯୋଉ ଘର ଗୁଡାକ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖାଯାଉଥିବେ, ସେଠି ଆମର ରାଣୀ ମାତା ରହୁଛନ୍ତି ଏବଂ ରାଜଜୀମା ମଧ୍ୟ ରହିଥାଉଛନ୍ତି। ଏଇଟା ଯୋଉ ଦେଖୁଥିବେ, ଏଇଟା ହଉଛି 16 ଘରର ସୁରଙ୍ଗ। ଏଠାରେ ରାଜା ଲୁଚିକି ଯିବା ପାଇଁ, ମାନେ ଶତ୍ରୁ ଦାଉରୁ ରକ୍ଷା ପାଇବା ପାଇଁ ଏଇଟା କରିଥିଲେ। ଏଠି ଏଇ ବାଟ ଦେଇ ମଧ୍ୟ ରାଣୀ ଗାଧୋଇ ଯାଇଥାନ୍ତି। ପୋଡ଼ାମାରିରେ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ପୋଡ଼ାମାରି ଗ୍ରାମ ପଞ୍ଚାୟତ ସ୍ୱାଗତ ଏମିତି କିଛି ଜଣାଉଛି। ଖେମୁଣ୍ଡି ବଂଶ ନାମରେ ଏଠାରେ ବହୁତ ଗୁଡ଼ାଏ ସ୍କୁଲ, କଲେଜ ଏବଂ ପାଠାଗାର ମଧ୍ୟ ଖେମୁଣ୍ଡି ନାମରେ ନାମକରଣ କରାଯାଇଛି। ଆପଣ ଯଦି ଯିବାକୁ ଚାହୁଁଛନ୍ତି ସାନ ଖେମୁଣ୍ଡି ପୋଡ଼ାମାରି ଅଞ୍ଚଳକୁ, ତେବେ ଆପଣ ଦିଗପହଣ୍ଡି, ବ୍ରହ୍ମପୁରରୁ ଦିଗପହଣ୍ଡି ମାର୍କେଟ, ଦିଗପହଣ୍ଡି ମାର୍କେଟରୁ ରାଇଟ୍ ଟର୍ନ ନେଇକି ଆମେ ସିଧା ପୋଡ଼ାମାରି ଠାରେ ପହଞ୍ଚିବା।